କନେଷ୍ଟବଳ, ଯାଅ ଆରେଷ୍ଟ କର।
ଆପଣଙ୍କ ବଡ଼ ଭାଇଙ୍କ ଝିଅକୁ ମର୍ଡର କରିଛନ୍ତି, ଏ କଥାକୁ ଆପଣ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ କରିବାର କ'ଣ ଅଛି ଆଜ୍ଞା, ଇଏ ହିଁ ମର୍ଡର କରିଛି।
ନାଇଁ।
କ'ଣ ହେଲା ଆପଣଙ୍କର ଏଜେ? ନିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ।
ନା, ଦରକାର ନାହିଁ। ଛାଡ଼ିବିନି, ଜମାରୁ ଛାଡ଼ିବିନି। ଯୋଉ ଲୋକ ପାଇଁ ଆଜି ଏତେ ସବୁ ଘଟଣା ଘଟୁଛି, ତାକୁ ମୁଁ ଜମାରୁ ଛାଡ଼ିବିନି। ନା।
ଏଜେ, କ'ଣ ହେଇଛି?
ହଁ, କିଛି ନାହିଁ, ସରି। ଶୋଇପଡ଼, ଶୋଇପଡ଼।
ଏଜେ, ପ୍ଲିଜ୍ କୁହନ୍ତୁ ନା କ'ଣ ହେଇଛି?
ମୋତେ ନିଦ ଲାଗୁନି। ଯୋଉ ଲୋକ ମୋ ନିଦ ହଜେଇଛି, ଯେପର୍ଯ୍ୟନ୍ତ ସିଏ ମୋତେ ନ ମିଳିଛି, ମୋ ଆଖିକୁ ନିଦ ଆସିବନି। ଆଉ ସେଇ କଥା ଭାବି ଭାବି ମୁଣ୍ଡ କଣ ହେଇଯାଉଛି।
ଦେଖନ୍ତୁ, ମୁଁ ବାମ୍ ଲଗେଇ ଦଉଛି, ଆରାମ ଲାଗିବ।
ନା, ଦରକାର ନାହିଁ।
ଏଜେ, ଆପଣ ୟାକୁ ଲଗେଇ ଦିଅନ୍ତୁ, ଆପଣଙ୍କ ମୁଣ୍ଡ ବିନ୍ଧା କମିଯିବ। ଶୋଇଯାଆନ୍ତୁ। ଶୁଣନ୍ତୁ, ମୁଁ ଜାଣିଛି ଆପଣ ତାକୁ ବହୁତ ଖୋଜୁଛନ୍ତି। ଆପଣଙ୍କ ମନର ଶାନ୍ତି ପାଇଁ ସେ ଲୋକ ଆପଣଙ୍କ ସାମ୍ନାକୁ ଆସିବା ନିହାତି ଦରକାର। ଯେ ପର୍ଯ୍ୟନ୍ତ ସିଏ ଆପଣଙ୍କୁ ନ ମିଳିଯାଇଛି, ସେ ପର୍ଯ୍ୟନ୍ତ ଆପଣ ଶାନ୍ତିରେ ରହିପାରିବେନି, ଏକଥା ମୁଁ ଜାଣେ। ସେଇଥିପାଇଁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଯାହା ହବ ଦେଖାଯିବ, ଭଗବାନ ଅଛନ୍ତି। ଯଦି ମୁଁ ନ କହିବି, ତାହେଲେ ମୁଁ ଆପଣଙ୍କୁ ଏମିତି କଷ୍ଟରେ ଦେଖିପାରିବିନି। ସବୁ କଥା ଲୁଚେଇ ଆପଣଙ୍କୁ ଧୋକା ଦେବାର ଉଦ୍ଦେଶ୍ୟ ମୋର ନାହିଁ। ସେଇଥିପାଇଁ ଆଜି ମୁଁ ଆପଣଙ୍କୁ ସବୁ କଥା କହିଦେବି। ଏ ଯେ ଏସବୁ କଥା ଆପଣଙ୍କୁ କହିବା ପାଇଁ ମୁଁ ବହୁତ ଥର ଚେଷ୍ଟା କରିଛି, ହେଲେ ଏସବୁ କଥା କହିଦେଲେ କାଳେ ଆପଣଙ୍କ ରାଗର ଶିକାର ହେଇ ମୁଁ ଆପଣଙ୍କୁ ହରେଇ ବସିବି, ସେଇଥିପାଇଁ ମୁଁ ଡରି ଯାଇଥିଲି, ଯେଉଁଥିପାଇଁ ମୁଁ ଏସବୁ କହୁନଥିଲି। କିନ୍ତୁ ଏବେ ଯେତେବେଳେ ମୁଁ ଦେଖିଲି ଯେ ଆପଣ ଶୋଇଥିଲା ବେଳେ ବି ଏସବୁ କଥା ପାଇଁ ଏତେ କଷ୍ଟ ପାଉଛନ୍ତି, ମୁଁ ଏସବୁ ଦେଖିକି ସହିପାରିଲିନି। ସୋ ମୁଁ ଆପଣଙ୍କୁ ସବୁ କଥା ଖୋଲିକି କହିଦେଲି। ଏବେ ଆପଣ ମୋତେ ଯାହା ବି ପନିଶମେଣ୍ଟ ଦେବେ, ମୁଁ ସବୁ ସହିଯିବି। ଏଜେ, ଏଜେ, ଇଏ ତ ଶୋଇ ପଡ଼ିଛନ୍ତି। ମୁଁ ତ ଭାବିଥିଲି ଆଜି ସବୁ କଥା କହିଦେବି, ହେଲେ ଏ ତ ଓଲଟା ହେଇଗଲା। ବୋଧେ ଭଗବାନ ବି ଚାହୁଁଛନ୍ତି ଯେ ମୁଁ ଏଜେଙ୍କୁ ଏସବୁ କଥା ନ କୁହେ। କିନ୍ତୁ ମୁଁ ଯଦି ଏସବୁ ସତ କଥା ନ କହିବି, ତାହେଲେ ତ ଏଜେଙ୍କୁ ଗୋଟେ ବହୁତ ବଡ଼ ଧୋକା ଦେଲା ପରି ହେଇଯିବ। ସମୟ ସୁବିଧା ଦେଖି ମୁଁ ଏଜେଙ୍କୁ ସବୁ ସତ କଥା କହିଦେବି। ହଁ। ଶୁଣନ୍ତୁ, I love you.
ମା, ମୁଁ ଆପଣଙ୍କୁ ଯେମିତି କହିଥିଲି ତମ୍ବା ପାତ୍ରରେ କ୍ଷୀର ଫୁଟେଇବା ପାଇଁ, ଫୁଟେଇଛନ୍ତି ତ?
ଆଜ୍ଞା ପଣ୍ଡିତେ, ଆପଣ ଯାହା ଯେମିତି କରିବା ପାଇଁ କହିଥିଲେ ସବୁକିଛି ସେଇ ଅନୁସାରେ କରାଯାଇଛି। ଅମ୍ବିକା।
ସରସ୍ୱତୀ।
ମା, ଏଇଟା ସାଧାରଣ ପୂଜା ନୁହେଁ। ଆପଣ ଯେଉଁ ହୋମ କରିବେ ସେଇଟା ବହୁତ ଫଳ ଦେବ। ମା, ଆମେ ଯେଉଁ ହୋମ କରିବା, ଈଶ୍ୱର ଆମ ସେ ହୋମରେ ସନ୍ତୁଷ୍ଟ ହୋଇ ଆପଣଙ୍କ ପୁଅ ବୋହୂଙ୍କର ସମ୍ପର୍କକୁ ଠିକ୍ କରିଦେବେ। ତାପରେ ଆପଣ ଦେଖିବେ ସେମାନଙ୍କର କିଛି ଅସୁବିଧା ହେବ ନାହିଁ। ଆମେ ଯଦି ଶୁଭ ସମୟରେ ପୂଜା ନ କରିବା, ଯାହା ଭାବିବା ତା ଫଳ ଉଲ୍ଟା ହେଇଯିବ।
ନାଇଁ ପଣ୍ଡିତେ, ଆପଣ ସେମିତି କୁହନ୍ତୁନି।
ଜେଜେମା, ଆପଣ ଜମାରୁ ଟେନସନ୍ ହୁଅନ୍ତୁନି, ସବୁ କାମ ଠିକ୍ ସମୟରେ ହେଇଯିବ। ପୁରୋହିତେ, ଆମେ ସମସ୍ତେ ରେଡି ଅଛୁ, ଖାଲି ଏଜେ ଆଉ ମାନିନୀ ମା ଆସିବା ବାକି ରହିଲା।
ଅପା, ତମେ ଯଦି ଚାହୁଁଛ ତମ ପ୍ଲାନ୍ ସକ୍ସେସ୍ ହଉ ବୋଲି, ତାହେଲେ ଏଇ ପୂଜା ବନ୍ଦ ହେବା ଦରକାର। ଆଉ ଏ ପୂଜା କେମିତି ବନ୍ଦ ହେବ ସେଇ କଥା ମୋତେ ଭଲ ଭାବରେ ଜଣା। ଆଉ ଏ ପୂଜା ବନ୍ଦ ହେଇଗଲେ ମାନିନୀ ଆଉ ଏଜେ ଦି ଜଣ ଦି ଜଣଙ୍କ ଠାରୁ ସବୁଦିନ ପାଇଁ ଦୂରେଇ ଯିବେ।
ସରସ୍ୱତୀ, ଆଗକୁ ଯାହା ବଡ଼ ଘଟଣା ଘଟିବାକୁ ଯାଉଛି ତା ଉପରେ ଧ୍ୟାନ ଦିଅ। ଏ ଛୋଟ ମୋଟ ଜିଦ୍ ହାରକୁ ବେଶୀ ଫୋକସ୍ କରନି।
ଉଫ୍ ଅପା, ତମେ ଆଗ ଚୁପ୍ ରହିଲ। ତମେ ତମ ବଡ଼ ପ୍ଲାନ୍ କେବେ କରୁଛ କର, ହେଲେ ସେଇ ପର୍ଯ୍ୟନ୍ତ ମୁଁ ସେ ମାନିନୀକୁ ଶାନ୍ତିରେ ରହିବାକୁ ଦେବିନି, କାହିଁକିନା ମୋ ମନ ଜମା ବି ମାନୁନି।
ସାରା, ଏ ମାନିନୀ ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲାନି? ସେ ତା ରୁମ୍ରେ ରେଡି ହେଉଥିଲା, ଯାଇ ଟିକେ ଦେଖିଲୁ।
ହଉ ଜେଜେମା। ଆଚ୍ଛା, ଜେଜେମା ଦେଇଥିବା ଶାଢ଼ୀ ତାହେଲେ ଏଇଠି ଅଛି। ଏବେ ଏସବୁର ମୁଁ ବ୍ୟାଣ୍ଡ ବଜାଉଛି। ଏବେ ଏ ଶାଢ଼ୀକୁ ଭିକାରୀକୁ ଦେଲେ ବି ସିଏ ନବନି। ଜେଜେମା ମାନିନୀକୁ ଏ ଶାଢ଼ୀ ପିନ୍ଧିବା ପାଇଁ ଦେଇଥିଲେ, ଆଉ ମାନିନୀ ଯେତେବେଳେ ଆସିବ ଏ ଶାଢ଼ୀ ପିନ୍ଧିବା ପାଇଁ, ସେତେବେଳେ ଏ ଶାଢ଼ୀକୁ ଏ କଣ୍ଡିସନରେ ଦେଖି ବିଚାରୀ ବସିକି ଖାଲି କାନ୍ଦିବ। ଆଉ ଏଇସବୁ ନାଟକ ଭିତରେ ପୂଜାର ସମୟ ବି ଗଡ଼ିଯିବ। ତାପରେ ଏଜେ ଆଉ ମାନିନୀ ଦି ଜଣ ଦି ଜଣ ଠାରୁ ଦୂରେଇ ଯିବେ।
ନା ନା, ଦୂରେଇ ଯିବେ। ବୋଧେ ସେ ମାନିନୀ ଆସିଗଲା।
ମା, ପୂଜା ପାଇଁ ସବୁ ସରଞ୍ଜାମ ଠିକ୍ ଅଛି। ପୁଅ ବୋହୂ ଦୁଇ ଜଣ ଆସିଗଲେ ପୂଜା ଆରମ୍ଭ କରିଦେବା। ଶୁଭ ବେଳା ପାଇଁ ଆଉ 15 ମିନିଟ୍ ବାକି ରହିଲା, ଶୀଘ୍ର ଡାକି ଦିଅନ୍ତୁ।
ଜ୍ଞାନ।
ଆଜ୍ଞା ମ୍ୟାଡ଼ାମ୍।
ଅଭି କ'ଣ କରୁଛି? ପଣ୍ଡିତେ ପରା ଶୁଭ ସମୟ ଗଡ଼ି ଯାଉଛି ବୋଲି କହୁଛନ୍ତି, ତାକୁ ସେଠିକି ଆସିବା ପାଇଁ କହୁଛନ୍ତି।
ମ୍ୟାଡ଼ାମ୍, ମୁଁ ଜଷ୍ଟ ଦେଖିକି ଆସିଲି, ସାର୍ ଆମର ରେଡ଼ି ହେଉଛନ୍ତି। ଆପଣ ଯଦି କହିବେ ମୁଁ ଯାଉଛି, ଆଉ ଥରେ କହିଦେବି, ସେ ଜଲ୍ଦି ପଳେଇ ଆସିବେ।
ଜ୍ଞାନ, ଅଭି କ'ଣ ଏକା ଆସିଲେ ଚଳିବ? ମାନିନୀକୁ ବି ଆସିବାକୁ ପଡ଼ିବ। ପୂଜା ପରା ଦି ଜଣଙ୍କ ପାଇଁ।
ମ୍ୟାଡ଼ାମ୍, ଆପଣ ଆକ୍ଚୁଆଲି କିଛି ଜାଣିନାହାନ୍ତି। ଇଏ ପା ପ୍ରେମୀ ଯୁଗଳ, ଗଭୀର ପ୍ରେମ, ଏମାନେ ସବୁ କ୍ରୀଡ଼ାରେ ବ୍ୟସ୍ତ, ଏମାନଙ୍କୁ ଗୋଟିଏ ଜାଗାରେ ପାଇବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍।
ଜ୍ଞାନ, ତତେ ମାଡ଼ ଦରକାର।
ବାଜୁ ବାଜି ବାଜୁ ଗୋଟିଏ ଚାପଡ଼ା ବାଜିବ, କିନ୍ତୁ ମ୍ୟାଡ଼ାମ୍ ମୁଁ କହିଦେଉଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଅମ୍ବିକା, ସାରା ବି କେବେଠୁ ଗଲାଣି, କ'ଣ ହେଲା ଏପର୍ଯ୍ୟନ୍ତ କେହି ବି ଆସୁନାହାନ୍ତି? ତୁ ଯାଇ ଟିକେ ଦେଖିଲୁ।
ଜେଜେମା, ଆପଣ କ'ଣ ପାଇଁ ବ୍ୟସ୍ତ ହେଉଛନ୍ତି? ସରସ୍ୱତୀ ପରା ଯାଇଛନ୍ତି ସେମାନଙ୍କୁ ଡାକିବା ପାଇଁ।
ହଁ ଯେ, ହେଲେ ପଣ୍ଡିତେ ପରା ସେମାନଙ୍କୁ ଆସିବା ପାଇଁ କହିଲେଣି। ଶୁଭ ସମୟ ସରିବାକୁ ବୋଧେ ଆଉ 10 ମିନିଟ୍ ବାକି ଥିବ। ପୂଜା ଯଦି ଠିକ୍ ସମୟରେ ହେଇପାରିବନି ତାହେଲେ ଡର ଲାଗୁଛି, ଯଦି ପୁଣି କ'ଣ ଖରାପ ଘଟିବ। ଏ ମା ମନର ଡର କଥା ତମେମାନେ କେହି ବି ବୁଝିପାରିବନି। ନା, ମୁଁ ଯାଇକି ନିଜେ ଦେଖିକି ଆସେ।
ଜେଜେମା, ଆପଣ ରୁହନ୍ତୁ, ମୁଁ ପରା ଅଛି, ମୁଁ ଯାଇକି ଦେଖିକି ଆସୁଛି। ଅଶୁଭ ତ ନିଶ୍ଚୟ ଘଟିବ ଜେଜେମା, ଆଜି ହେଇନପାରେ, କିନ୍ତୁ କିଛି ଦିନ ଭିତରେ ସବୁ କିଛି ବର୍ବାଦ ହେଇଯିବ। ଆପଣ ଖାଲି ଅପେକ୍ଷା କରନ୍ତୁ।
ଆଜି ମୁଁ ପ୍ରୋବ୍ଲେମାଟିକ୍ ମାନିନୀରୁ ଗୃହିଣୀ ମାନିନୀ ସାଜିଯିବି। ଏକଥା ମୁଁ ଖାଲି କଥାରେ କହୁନି, କାମରେ ବି କରିକି ଦେଖେଇବି। ତାପରେ ସମସ୍ତେ ଜାଣିଯିବେ ଯେ ମୁଁ ବଦଳି ଯାଇଛି ବୋଲି। ଏ ଶାଢ଼ୀରେ କଳା ଦାଗ କେମିତି ଲାଗିଲା? ମୁଁ ତ ଆଉ ଟିକେ ଆଗରୁ ଦେଖିକି ଯାଇଥିଲି, ଏ ଶାଢ଼ୀ ତ ପୁରା ଭଲ ଥିଲା। ହେ ଭଗବାନ, ମା ମତେ ଠିକ ସମୟରେ ରେଡି ହେଇଯିବାକୁ କହିଛନ୍ତି, ଆଉ ଏକଥା ବି କହିଛନ୍ତି ଯେ ଯଦି ପୂଜା ଠିକ ସମୟରେ ନ ହୁଏ ତାହେଲେ ଅଶୁଭ ହବ। ହେଲେ ଏବେ ମୁଁ କ'ଣ କରିବି? ମା ଯଦି ମତେ ପଚାରିବେ ମୁଁ ତୋତେ ଯୋଉ ଶାଢ଼ୀ ଦେଇଥିଲି ତୁ ସେ ଶାଢ଼ୀ ପିନ୍ଧିକି କ'ଣ ପାଇଁ ଆସିନୁ, ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି? ମୁଁ ତ ଏବେ କହୁଥିଲି ଯେ ମୁଁ କିଛି ଭୁଲ କରିବିନି, ମୁଁ ଭଲ ଗୃହିଣୀ ହେଇକି ଦେଖେଇବି, ହେଲେ ମୋ ଦ୍ୱାରା ତ ପୁଣି ଥରେ ଭୁଲ ହେଇଗଲା। ହେ ଭଗବାନ, ମୁଁ କାହାର କ'ଣ କ୍ଷତି କରିଛି? ମୋ ସହିତ ସବୁବେଳେ ଏମିତି ଖରାପ କ'ଣ ପାଇଁ ହୁଏ? ମତେ ତ ଏଇ କଥା ଭାବିକି ବେଶୀ ଖରାପ ଲାଗୁଛି ଯେ ମୁଁ ମାଙ୍କୁ କ'ଣ ଉତ୍ତର ଦେବି, କ'ଣ କହିବି ମୁଁ ତାଙ୍କୁ?
ମାନିନୀ, କ'ଣ ହେଲା, କାନ୍ଦୁଛ କ'ଣ ପାଇଁ?
ଆରେ ଖାଲି କାନ୍ଦିଲେ କ'ଣ ହବ? କ'ଣ ହେଲା ତ କୁହ।
ମା ମତେ ପୂଜାରେ ଏ ଶାଢ଼ୀ ପିନ୍ଧିବା ପାଇଁ କହିଥିଲେ, ହେଲେ ଏ ଶାଢ଼ୀ ସାରା କାଳି ଲାଗିଯାଇଛି। ଏବେ ମୁଁ କ'ଣ ପିନ୍ଧିବି? ପୂଜା ପାଇଁ ସମୟ ହେଇଯାଉଛି, ଆଉ ଏପଟେ ଏସବୁ ଗଡ଼ବଡ଼। ମୁଁ ଭଗବାନଙ୍କ ରାଣ ଖାଇ କହୁଛି ଯେ ମତେ ଆପଣ ବିଶ୍ୱାସ କରନ୍ତୁ, ଏଥରକ ମୁଁ ସତରେ କିଛି ବି କରିନି। ଆପଣ ବୁଝିପାରିବେନି, ମତେ ବହୁତ ଖରାପ ଲାଗୁଛି। ମା ମୋ ପାଇଁ ପୂଜା ରଖିଥିଲେ, ଆଉ ସିଏ ଦେଇଥିବା ଶାଢ଼ୀ ମୁଁ ଯଦି ପୂଜାରେ ନ ପିନ୍ଧି ପାରିବି ତାହେଲେ ତାଙ୍କୁ କେତେ ଖରାପ ଲାଗିବ।
ମାନିନୀ, କାନ୍ଦ ବନ୍ଦ କର। ଆରେ କହୁଛି ପା, କାନ୍ଦ ବନ୍ଦ କର। ମାନିନୀ, ପ୍ଲିଜ୍ ଚୁପ୍ ରୁହ। କାନ୍ଦନି, ଏଥିରେ କାନ୍ଦିବାର କୌଣସି କଥା ହିଁ ନାହିଁ। ମୋ ମାଆଙ୍କୁ ବୁଝେଇଦେବି, ଆଉ ସେମିତିରେ ବି ପୂଜା ଧାର୍ଯ୍ୟ ସମୟରେ ଆରମ୍ଭ ହେବ, ସେ ଚିନ୍ତା କରନି।
କିନ୍ତୁ ମା ତ ମତେ ପୂଜାରେ ଏଇ ଶାଢ଼ୀ ପିନ୍ଧିକି ଆସିବା ପାଇଁ କହିଥିଲେ, ମୁଁ ଏବେ ତାଙ୍କୁ କଣ କହିବି?
ମାନିନୀ, ସବୁ ସମସ୍ୟାର ସମାଧାନ କାନ୍ଦିବା ନଥାଏ। କାମ୍ ଡାଉନ୍, ମୋ ସାଙ୍ଗରେ ଆସ, ଆସ।
କୁଆଡ଼େ?
ଆସ, କାନ୍ଦନି, ଏଠି ଛିଡ଼ା ହେଇଥାଅ।
ରହିଥାନ୍ତେ ପଛେ ଆମେ ଚିହ୍ନା ହେଇ ଚିହ୍ନା ହେଇ
ନିଅ।
ଏସବୁ
ମୋ ମୟୂରୀଙ୍କର ଶାଢ଼ୀ ଆଉ କିଛି ଜୁଏଲେରୀ। ଭାବିଥିଲି ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏସବୁକୁ ସାଇତିକି ରଖିବି,
ପ୍ରେମ ତୋର ବୋଧେ ମୋର
ବଟ୍ ଆଜି ମୁଁ କହୁଛି, ଏକୁ ତମେ ନିଅ, ପିନ୍ଧ। ଏକୁ ପିନ୍ଧିବାର ଦେଖିଲେ ମା ତମକୁ କିଛି ପ୍ରଶ୍ନ ପଚାରିବେନି। ନିଅ।
କିନ୍ତୁ ଏ ଯେ ଆପଣ ମନ ଦୁଃଖ କରିବେନି ତ?
ନା ମାନିନୀ, କାହାକୁ କ'ଣ ମିଳିବ କାହାକୁ କ'ଣ ନ ମିଳିବ ସେସବୁ ଆମ ହାତରେ ନଥାଏ। ଆଉ ଏବେ ଯେତେବେଳେ ତମ ହାତରେ ଏସବୁ ଅଛି, ତା ମାନେ ଏସବୁ ଉପରେ ତମର ହକ୍ ଅଛି, ବୁଝିପାରିଲ? ଆଉ ବେଶୀ ଭାବନି, ପିନ୍ଧିଦିଅ ଆଉ ରେଡ଼ି ହେଇଯାଅ। ମୁଁ ତମକୁ ବାହାରେ ୱେଟ୍ କରିଛି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଅସରନ୍ତି ବାଟ ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ବାহ, ପୂଜା ପୂର୍ବରୁ ଭଗବାନ ବରଦାନ ଦେଇଛନ୍ତି ନା କ'ଣ?
ତମମାନଙ୍କର ଚିପ୍ ପ୍ଲାନିଂ ପାଇଁ ତମେ ଦି ଜଣ ହିଁ କଷ୍ଟ ପାଉଛ। ଆଉ ମାନିନୀ, ସିଏ ହାରୁନି। ଯଦି ଶିକାର କରିବାର ଅଛି ତାହେଲେ ମହାରାଜାଙ୍କ ପରି ବାଘ ସିଂହଙ୍କର କର।
ସରି ଅପା, ମୋ ଲକ୍ ହିଁ ଖରାପ।
ଆଉ ଛିଡ଼ା ହେଲ କ'ଣ ପାଇଁ? ଆସ, ପୂଜାରେ ବସ, ଆସ।
ହଁ ଆଜ୍ଞା, ଶୀଘ୍ର ଆସନ୍ତୁ, ଶୁଭ ବେଳା ଗଡ଼ି ଯାଉଛି।
ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ଓଁ ଅପବିତ୍ରಂ ପବିତ୍ରಂ ବା ସର୍ବାବସ୍ଥା ଗତୋପି ବା।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।